ସାମ୍ବାଦିକତା ନାଁରେ ଚାଲିଛି ଦାଦାବଟି ଓ ବ୍ଲାକମେଲିଂ। ଗଣମାଧ୍ୟମର ମର୍ଯ୍ୟାଦା ହାନି କରୁଥିବା ନକଲି ସାମ୍ବାଦିକ ଓ ଅସାଧୁ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱର ଉତ୍ତୋଳନ କରିଛି ମୟୂରଭଞ୍ଜ ସାମ୍ବାଦିକ ପରିବାର। ସାମ୍ବାଦିକ ପରିଚୟ ପତ୍ରର ଅପବ୍ୟବହାର, ପ୍ରେସମିଟ୍ରେ ଅସଦାଚରଣ ଏବଂ ସରକାରୀ ବେସରକାରୀ ଦପ୍ତରରେ ପ୍ରବେଶ କରି ଟଙ୍କା ଅସୁଲି କରିବା ଭଳି କାର୍ଯ୍ୟ ବିରୋଧରେ ଶନିବାର ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ଅଭିଯୋଗ ଅନୁଯାୟୀ, ଜିଲ୍ଲାରେ କିଛି ଅସାଧୁ ବ୍ୟକ୍ତି ସାମ୍ବାଦିକ, ୱେବ୍ ଚ୍ୟାନେଲ ରିପୋର୍ଟର, ସମ୍ପାଦକ କିମ୍ବା ମାଲିକ ପରିଚୟ ଦେଇ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ଅବାଧରେ ପ୍ରବେଶ କରୁଛନ୍ତି। ଖବର ସହ କୌଣସି ସମ୍ପର୍କ ନଥାଇ ମଧ୍ୟ କେବଳ ପରିଚୟ ପତ୍ର ଓ ବୁମ୍ ଦେଖାଇ ବିଜ୍ଞାପନ ଆଳରେ ଅର୍ଥ ଦାବି କରିବା ଏବଂ ଅର୍ଥ ନ ମିଳିଲେ ସୋସିଆଲ ମିଡିଆରେ ମିଥ୍ୟା ଓ ଅପମାନଜନକ ପ୍ରଚାରର ଧମକ ଦିଆଯାଉଛି। ସେହିପରି ରାସ୍ତାଘାଟରେ ଯାଞ୍ଚ ନାଁରେ ବ୍ଲାକମେଲିଂ କରିବା, ଶିକ୍ଷାନୁଷ୍ଠାନ ଓ ବିଭିନ୍ନ ଅନୁଷ୍ଠାନରେ ପଶି ତ୍ରୁଟି ଖୋଜି ଅନୈତିକ ଭାବେ ଅର୍ଥ ଆଦାୟ କରିବା ସହ ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିମାନେ ନିଜ ଦୁଇ ଓ ଚାରିଚକିଆ ଯାନରେ ପ୍ରେସ୍ ଲେଖି ବେଆଇନ ଫାଇଦା ହାସଲ କରୁଛନ୍ତି। ଏହାଦ୍ୱାରା ମୁଖ୍ୟ ଧାରାର ପ୍ରକୃତ ସାମ୍ବାଦିକଙ୍କ ସମ୍ମାନହାନି ହେଉଥିବାରୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ମାଧ୍ୟମରେ ପ୍ରକୃତ ସାମ୍ବାଦିକଙ୍କ ପରିଚୟ ଯାଞ୍ଚ କରିବା ସହ ଦୋଷୀଙ୍କ ବିରୋଧରେ ଆଇନଗତ ଓ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୟୂରଭଞ୍ଜ ସାମ୍ବାଦିକ ପରିବାର ନିବେଦନ କରିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।